ଏବେ କ'ଣ କରିବି? ଜନ୍ମ ହେଲା କଅଁଳା ଛୁଆଟି ଏତେ ସୁନ୍ଦର ହେଇଛି ଯେ ତା ଉପରୁ ଆଖି ଫେରି ହଉନି। ସିଏ କେବେ ଅନ୍ୟମାନଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହେଇପାରେ? ନା ନା, ମୁଁ ବୋଧେ ଭୁଲ ଭାବୁଛି। ଏ ନିଷ୍ପାପ ଶିଶୁଟିର ଭୁଲ ବା କ'ଣ?
ରମେଶ ବାବୁ, ମୋର ଆପଣଙ୍କୁ କିଛି କଥା କହିବାର ଅଛି।
କୁହନ୍ତୁ ସିଷ୍ଟର।
ଯୋଗେଶ ବାବୁ ଯେତେବେଳେ ତାଙ୍କ ସ୍ତ୍ରୀକୁ ଆଡମିସନ କରିଥିଲେ, ଆମେ କିଛି ବିଲ୍ ନ ନେଇ ତାଙ୍କର ଟ୍ରିଟମେଣ୍ଟ କରିଥିଲୁ, କାରଣ ସେ ମିଶ୍ର ପରିବାରର ଝିଅ ଥିଲେ। ଏବେ ତ ଯୋଗେଶ ବାବୁ ନାହାନ୍ତି, ଆପଣ ସବୁ ବିଲ୍ ପେମେଣ୍ଟ କରି ଝିଅକୁ ନେଇଯିବେ। ତା ଛଡ଼ା ବାସନ୍ତୀ ଦେବୀଙ୍କର ଡେଡ୍ ବଡି ମେଡିକାଲରୁ ନେବାର ବନ୍ଦୋବସ୍ତ କରନ୍ତୁ।
ତୁ କହ ମା, ଏ ସମୟରେ ମୁଁ ହସିବି ନା କାନ୍ଦିବି? ତୋ ଜନ୍ମ ପାଇଁ ଯେତିକି ଖୁସି ଲାଗୁଛି, ବାସନ୍ତୀ ଚାଲିଯିବା ପରେ ସେତିକି ଦୁଃଖ ବି ଲାଗୁଛି। ମୁଁ ତ ଭାବି ପାରୁନି ମୁଁ କଣ କରିବି।
ରମେଶ ବାବୁ, ମୁଁ ଏ ହସ୍ପିଟାଲରେ ଏତେ ଦିନ କାମ କଲିଣି, ହେଲେ ଏମିତି ପିଲା କେବେ ଦେଖିନି।
ମାନେ ବୁଝିପାରିଲିନି ସିଷ୍ଟର।
ବାସନ୍ତୀ ଦେବୀ ଯେତେବେଳେ ଝିଅକୁ ଜନ୍ମ ଦେଲେ, ସେ ଗୋଡ଼ ଦେଇ ଜନ୍ମ ହେଇଛି। ଆଉ ଲୋକେ କୁହନ୍ତି ଗୋଡ଼ ଦେଇ ଯେ ପ୍ରଥମେ ଜନ୍ମ ହୁଏ ସେ ପିଲା ଭାଗ୍ୟବତୀ।
ଏକଥା କଣ ସତ ସିଷ୍ଟର?
ସତ।
ମୁଁ ଜାଣେନି ସିଷ୍ଟର, ଲୋକମାନେ ଏମିତି କାହିଁ କହନ୍ତି। ୟାର ମା ମରିଗଲା, ବାପା ଘର ଛାଡ଼ି ଚାଲିଗଲା, ତାପରେ ବି ତମେ କହୁଛ ଏ ପିଲା ଭାଗ୍ୟବାନ। ସରି ସିଷ୍ଟର, ଆପଣ ଏ ଝିଅକୁ ରଖନ୍ତୁ, ଯାହା କରିବା କଥା ମୁଁ କରୁଛି।
ମଉସା ମଉସା, ଆମର ଗୋଟେ କୁନି ଭଉଣୀ ଆସିଛି।
ସମସ୍ତେ କହୁଛନ୍ତି ଆମ ଭଉଣୀ ହେଉଛି ଲକ୍ଷ୍ମୀ, ତେଣୁ ତୁମେ ଆମକୁ ଗୋଟେ ଭୋଜି ଦବ।
ହଁ ମଉସା, ବିନା ଭୋଜିରେ ଚଳିବନି।
ଠିକ ଅଛି, ଏଇ ଗୋଟେ କଥା, ମୁଁ ତମ ଦି ଜଣଙ୍କୁ ନେଇ ଗୋଟେ ବଡ ହୋଟେଲରେ ଖୁଏଇବି।
କେବେ ଯିବା ମଉସା?
କୁଆଡ଼େ ଯିବ ତମମାନେ?
ହୋଟେଲକୁ।
ଚୁପ୍! ହୋଟେଲକୁ ଯିବ? ଏ ଘରେ ଯାହା ହବ ସମସ୍ତଙ୍କ ପାଇଁ ସମାନ ହବ। ତମେ ଦି ଜଣ କଣ ଏ ପରିବାରଠୁ ଅଲଗା? ସକାଳୁ ସକାଳୁ ଗୋଟେ ପାଲା ଲଗେଇଛ।
ହଁ ସୁରେଶ, ଯେହେତୁ ବହୁତ ଦିନ ପରେ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ତାଙ୍କ ପୂଜା ଅର୍ଚ୍ଚନା ଋଣା ହଉ ବୋଲି ମୁଁ ଚାହେଁନି।
ଆପଣ ଯେମିତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ ହବ।
11 ଜଣ ବ୍ରାହ୍ମଣଙ୍କୁ ସ୍ୱତନ୍ତ୍ର ଉପହାର ପଠାଯିବ। ସେମାନେ ଐଶ୍ୱର୍ଯ୍ୟକୁ ତା ଜନ୍ମଦିନରେ ଆସି ଆଶୀର୍ବାଦ କରିବେ। ଗରିବମାନଙ୍କୁ ଖାଇବାକୁ ଦିଆଯିବ। ଷଷ୍ଠୀ ପୂଜା ଯେ 21 ଦିନ ପର୍ଯ୍ୟନ୍ତ ଆମ ଘରେ ପୂଜା ହେବ।
ମା, ଏଥିପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ମିଶ୍ର ପରିବାର କେବେ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିନାହିଁ ସୁରେଶ। ଆଜି ଯଦି ମୁଁ ସେମାନଙ୍କୁ କିଛି ଦିଏ, ତାହେଲେ ସେମାନେ ମୋ ନାତୁଣୀଙ୍କୁ ଆଶୀର୍ବାଦ କରିବେ। ଆଉ ମୋ ନାତୁଣୀ ଆଶୀର୍ବାଦ ପାଇଲେ ଏ ଘର ଧନ ସମ୍ପତ୍ତିରେ ବଢ଼ି ଉଠିବ। ସମସ୍ତେ ଜାଣିଛନ୍ତି ମିଶ୍ର ପରିବାରକୁ ଲକ୍ଷ୍ମୀ ଆସିଛନ୍ତି। ତା ପାଇଁ ଯାହା କରିବା କଥା ମୁଁ କରିବି।
ମା, ସେ କାଲି ରାତିରେ ଜନ୍ମ ହେଇଛି। ତମେ ଯାହା ସବୁ କରିବା କଥା କହୁଛ, ସେସବୁ ଏବେ କରିବା କ'ଣ ନିହାତି ଦରକାର? ପରେ ହେଲେ ଚଳନ୍ତାନି?
ତୁ ଯେତେବେଳେ ଜନ୍ମ ହେଇଥିଲୁ, ଆଠୁ ବହୁତ ଅଧିକା ଆୟୋଜନ ମୁଁ କରିଥିଲି, କୌଣସି ଥର ଉଣା କରିନଥିଲି। ତୁ ଏମିତି କଥା କେମିତି କହୁଛୁ?
ନାଇଁ ମା।
କନ୍ୟା ସନ୍ତାନକୁ ସମ୍ମାନ ଦେବା ମିଶ୍ର ପରିବାର ଭଲ ଭାବରେ ଶିଖିଛି। ସେଇଥିପାଇଁ ତ ଅନ୍ୟମାନେ ତାକୁ ଅଭିଶାପ କହିଲା ବେଳେ ଆମେ ତାକୁ ସ୍ତ୍ରୀ ବୋଲି କହୁ। ଆଉ ଆଜି ତିନି ପୁରୁଷ ଧରି ହୁଏତ ସେଇଥିପାଇଁ ଲକ୍ଷ୍ମୀ ଆମ ଘରେ ରହିଛନ୍ତି। ଆଉ ଏମିତି କଥା କେବେ ବି କହିବୁନି। ଯା, ରମେଶକୁ ଡାକିଦେ।
ଆଲୋ, କାନ୍ଦୁଛୁ କାହିଁକି?
ବାସନ୍ତୀ ମା ବହୁତ ଭଲ ଲୋକ ଥିଲେ, ସବୁବେଳେ ସେ ଅନ୍ୟକୁ ସାହାଯ୍ୟ କରୁଥିଲେ। ଆଜି ଯଦି ତାଙ୍କ ଝିଅ ଏ ଘରେ ଜନ୍ମ ହେଇଥାନ୍ତା, ଆମେ କେତେ ଉପହାର ପାଇଥାନ୍ତେ।
ତୁ ଯାହା କହ, ବାସନ୍ତୀ ମାଙ୍କ ଯୋଗୁଁ ଏ ଘରର ଉନ୍ନତି।
ସେ ଥିଲେ ଏ ଘରର ଭାଗ୍ୟ।
କ'ଣ ହେଲା? ସେ ଘରର ଭାଗ୍ୟ? ତାହେଲେ ଯେ ଦେଖ, ତାର ଗୋଟେ ଝିଅ ହେଇଥିବ, ଲକ୍ଷ୍ମୀ ନମ୍ବର 2।
ସେ ଯଦି 2 ନମ୍ବର ଲକ୍ଷ୍ମୀ, ତାହେଲେ ଏ ଘରର ପ୍ରକୃତ ଲକ୍ଷ୍ମୀ କିଏ?
ମୋ ଝିଅ ଐଶ୍ୱର୍ଯ୍ୟା।
ମୁଁ ଏ କଥା ମାନିପାରିବିନି। ଯଦି ସେ ପ୍ରକୃତ ଲକ୍ଷ୍ମୀ, ତାହେଲେ ସେ ଜନ୍ମ ହେଲା ପରେ ଝଡ଼ ବତାସ ବନ୍ଦ ହେଲାନି କାହିଁକି? ସାରା ରାତି ବର୍ଷା ହେଲା, ତାକୁ କ'ଣ ଲକ୍ଷ୍ମୀ ରୋକି ପାରିଲେନି?
ଝଡ଼ ବର୍ଷା ସହିତ ଲକ୍ଷ୍ମୀଙ୍କର କି ସମ୍ପର୍କ?
ସମ୍ପର୍କ ଅଛି କି ନାହିଁ ବଳେ ଜଣା ପଡ଼ିବନି। ତମେ ଏ ଘରେ ଅଛ, ଆମେ ବି ଅଛୁ। ଖାଲି ଆଖି ଖୋଲି ଦେଖୁଥାଅ, ସମୟ ଆସିଲେ ସବୁ ବୁଝିପାରିବ।
କ'ଣ ହେଲା? ଝଡ଼ ବର୍ଷା ବନ୍ଦ ହେଲାନି ବୋଲି ମୋ ଐଶ୍ୱର୍ଯ୍ୟା ଲକ୍ଷ୍ମୀ ନୁହେଁ? ଏମାନଙ୍କର ସାହସ ବହୁତ ବଢ଼ିଗଲାଣି। ଏବେ ଏମାନଙ୍କୁ କିଛି କହିବାଟା ଠିକ୍ ହବନି। ମତେ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ତୁ ହସୁଛୁ କାହିଁକି?
ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି ମା।
ସରପ୍ରାଇଜ?
ହଁ।
ଏ ପେପର କ'ଣ ହବ? ଲଟେରୀ ନେଇକି ମୁଁ କ'ଣ କରିବି?
ଓହୋ ମା, ତୁମେ ବୁଝିପାରୁନ।
ସିଧା ସିଧା କହୁନୁ, ନହେଲେ ମୁଁ କେମିତି ବୁଝିବି?
ମା, ଏ ଲଟେରୀ ଟିକେଟଟା ମୁଁ କିଣିଛି, ଆଉ ଯୋଉମାନେ ଲଟେରୀ ଜିତିଛନ୍ତି ତାର ରେଜଲ୍ଟଟା ଏଇ ପେପରରେ ବାହାରିଛି। ମୁଁ ନମ୍ବର ମିଳେଇକି ଦେଖିଲି, ମୋର 10 ଲକ୍ଷ ଟଙ୍କା ଜିତିଛି।
କ'ଣ କହିଲୁ? ତୁ 10 ଲକ୍ଷ ଟଙ୍କାର ଲଟେରୀ ଜିତି ଯାଇଛୁ? ପ୍ରକୃତରେ ତୁ ବହୁତ ଭାଗ୍ୟବାନ, ତୁ ହିଁ ମୋ ଲକ୍ଷ୍ମୀ। ବୁଝିଲୁ ମା, ମୋର କିଛି ଟଙ୍କାର ବହୁତ ଦରକାର ଥିଲା, ସେଇଥିପାଇଁ ମୁଁ ମୋ ନୂଆ ବିଜନେସ୍ ଆରମ୍ଭ କରିପାରୁନଥିଲି। ଯାହା ହଉ, ତୋ ଲଟେରୀ ଲାଗିଗଲା। ଏବେ ଆଉ ସେ ବିଷୟରେ ମୋର ଆଉ ଚିନ୍ତା ନାହିଁ।
ମା, ମୁଁ ଭାବିଥିଲି ଏ ଟଙ୍କାରେ କିଛି ନୂଆ କୂଅ ଆଉ ପୋଖରୀ ଖୋଳିବା ପାଇଁ।
କ'ଣ ପାଇଁ?
ମା, ତମେ ବୁଝୁନ କାହିଁକି? ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ଦୂରକୁ ପାଣି ପାଇଁ ଗଲେ ବି ପାଣି ମୁନ୍ଦେ ପାଉନାହାନ୍ତି, ରୋଗରେ ସଢୁଛନ୍ତି। ତାଙ୍କ ପାଇଁ କୂଅ ଆଉ ପୋଖରୀ ଖୋଳିଦେଲେ ଆଉ ପାଣିର ସମସ୍ୟା ରହିବନି। ମାନିଯାଅ ମା, ମନା କରନି।
ମା, ମତେ ଡାକିଲେ ମା?
ହଁ, କୁଳ ପୁରୋହିତଙ୍କୁ କହିବ, ସେ ଏଠିକି ଆସିବେ।
ହଉ ମା।
ଶୁଣ, କିଛି ଖବର ଶୁଣିଛୁ?
ଖବର? ଆମ ଘର ବିଷୟରେ? ନାଇଁ ମା, ମୁଁ କିଛି ଶୁଣିନି।
ବାହାରୁ କିଛି?
କାହା କଥା ପଚାରୁଛନ୍ତି? କୋଉ ଖବର ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, କିଛି ନାହିଁ। ତୁ ଯା, ପୁରୋହିତଙ୍କୁ ଡାକିଦେବୁ।
ହଉ ମା।
ବଡମା, ମୋ ମନ ବହୁତ ଦୁଃଖ, ମତେ ଆଉ କେହି ବି ଭଲ ପାଉନାହାନ୍ତି। ତମେ ମତେ ଟିକେ ଗେଲ କରିବ?
କଣ ହେଲା ବାବା, କାହିଁକି ତୋର ମନ ଦୁଃଖ ହଉଛି?
ମତେ ମୋ ମାଙ୍କ ପାଖକୁ କେହି ବି ଯିବା ପାଇଁ ଦଉନାହାନ୍ତି। ମୋର ଗୋଟେ ଛୋଟ ଭଉଣୀ ଅଛି। ସମସ୍ତେ କହୁଛନ୍ତି ମୋ ଛୋଟ ଭଉଣୀ ଆସିଲେ ମତେ ଆଉ କେହି ବି ଭଲ ପାଇବେନି। ମୋ ଛୋଟ ଭଉଣୀକୁ ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଏବେ ପରା ତୁ ବଡ ଭାଇ ହେଇଗଲୁ, ତୋ ସାନ ଭଉଣୀର ଦାୟିତ୍ୱ ତୁ ନିଜେ ନବୁ।
ଦାୟିତ୍ୱ ମାନେ କଣ?
ତୁ ତାକୁ ଭଲ ପାଇବୁ, ଗେଲ କରିବୁ, ଆଉ ସେ କାନ୍ଦିଲେ ତାକୁ ବୁଝେଇ ଦବୁ। ଅବିନାଶ, ଏବେ ତୁ ଯାହା ପାଠ ପଢିବୁ, ପାଠ ପଢି ସାରିଲେ ମୁଁ ତତେ ଗପ କହିବି। ନେ। ହଁ ରମେଶ, ଏଥର କୁହ।
ଆଇମା, ଯୋଗେଶ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
କଣ ହେଲା?
ତା ଫୋନ ଆଗରୁ ରିଙ୍ଗ ହଉଥିଲା, ହେଲେ ସେ ଉଠଉନଥିଲା। ହେଲେ ଏବେ ତ ତା ଫୋନ ସୁଇଚ୍ ଅଫ୍ କହୁଛି।
ତମେ କୋଉଠି ଥିଲ କି? ମୁଁ ତମକୁ ସବୁଆଡେ ଖୋଜି ସାରିଲିଣି। ଟିକେ ଏପଟକୁ ଆସିଲ। ତମକୁ ମା ଖୋଜୁଛନ୍ତି, ତମେ ଏବେ ତାଙ୍କ ପାଖକୁ ଯାଅ। ଦେଖ, ମୁଁ ତମକୁ କେତେ ଥର କହିଛି, ତମେ ଟିକେ ତାଙ୍କ ପାଖେ ପାଖେ ରୁହ।
ବର୍ଷା, ତୁ ସେଠି କ'ଣ ଫୁସଫୁସ ହଉଛୁ? ରମେଶ ଆଉ ଟିକେ ପରେ ଯିବ, ଯା ମାକୁ କହିଦେବୁ। ତମ କଥା ମୁଁ କିଛି ବୁଝିପାରିଲିନି। ଯୋଗେଶକୁ ତମେ ଖୋଜି ଖୋଜି ପାଇଲନି, ୟାର ଅର୍ଥ କ'ଣ? ଆଚ୍ଛା, ବାସନ୍ତୀ କେମିତି ଅଛି? ତମେ କିଛି କହୁନ କାହିଁକି? ଆରେ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ? କଣ ହେଲା, ତମେ ଏମିତି କାନ୍ଦୁଛ କାହିଁକି?
ଜେଜିମା, ବାସନ୍ତୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ତା ଛୁଆ ସେ ବଞ୍ଚିଛି ତ?
ବାସନ୍ତୀର ଗୋଟେ ଝିଅ ହେଇଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି।
ସେ କେତେବେଳେ ଜନ୍ମ ହେଇଛି?
ନର୍ସ ମତେ ସମୟ କହିନି। ସେ କହୁଥିଲା ଝିଅ ଜନ୍ମ ହେଲା ମାତ୍ରେ ଝଡ଼ ବର୍ଷା ବନ୍ଦ ହେଇଗଲା।
ତମେ ଠିକ ଶୁଣିଛ ତ?
ହଁ, ହେଲେ କାହିଁ ପଚାରୁଛନ୍ତି?
ଏ କଥା ତମେ ଘରେ କାହାକୁ କହିବନି, ମନେ ରହିବ ତ? ତମେ ମତେ ସେ ଜାଗାକୁ ନେଇଯାଇପାରିବ?
କୋଉଠି କି?
ବ୍ୟାଗଟା ଚେକ୍ କରିଦିଅ।
ତମେ କ'ଣ କହୁଛ? ବ୍ୟାଗଟା ମୁଁ କ'ଣ ପାଇଁ ଚେକ୍ କରିବି?
କାଳେ ମୁଁ କିଛି ଜିନିଷ ଚୋରି କରି ନେଇଥିବି।
ଶୁଣ, ତୁମ ସାଙ୍ଗରେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏବେ ଆମ କୁଳପୁରୋହିତ ଆସିବେ ଐଶ୍ୱର୍ଯ୍ୟର ଜାତକ ତିଆରି କରିବାକୁ, ତେଣୁ ମୁଁ ଯାଉଛି।
ଶୁଣ, ମୋର ତମକୁ କିଛି କହିବାର ଥିଲା।
କ'ଣ କୁହ?
ମୁଁ କିଛି ଦିନ ପାଇଁ ବାହାରେ ବୁଲିବାକୁ ଯାଉନି, ମୁଁ ସବୁଦିନ ପାଇଁ ଘର ଛାଡ଼ି ଯାଉଛି। ଯୋଉ ଘରେ ଯୋଗେଶ ଆଉ ବାସନ୍ତୀ ନାହାନ୍ତି, ସେଇ ଘରେ ମୁଁ ରହିପାରିବି। ମୁଁ ବାସନ୍ତୀ ପାଖକୁ ଯାଉଛି, ତମେ ତମ ଲକ୍ଷ୍ମୀକୁ ଧରି ଠାକୁର ଘର ଭିତରେ ବସିବ ଯାଅ।
ଶୁଣ, ଅଯଥା ଝଗଡ଼ା କରନି। ଏଇ ସମୟରେ ଏଇସବୁ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ତମ ପାଖରେ ତ କାହା କଥା ଶୁଣିବାକୁ ଧୈର୍ଯ୍ୟ ନାହିଁ। ତମେ ଯଦି ଜୀବନରେ କିଛି ଶୁଣିଛ, ସେଇଟା କେବଳ ଧନ ଆଉ ସମ୍ପତ୍ତିର କଥା। ବାସନ୍ତୀକୁ ଘରକୁ ଫେରିବାକୁ ତମେ କାହିଁକି ମନା କଲ? କୋଉଠି ଅଛି ସେ?
କ'ଣ ହେଲା, କାନ୍ଦୁଛୁ କାହିଁକି?
ମା, ବାସନ୍ତୀ, ବାସନ୍ତୀ ଆଉ ନାହିଁ। ମା, ଏବେ ଆମେ କଣ କରିବା?
ବଡ଼ମା, ତମେ?
ଚାଲ ଶାରଦା, ଭିତରକୁ ଚାଲ।
କଣ ହେଲା ବଡ଼ମା?
ସତ କହ ଶାରଦା, ଡେଲିଭରି ଆଗରୁ ବାସନ୍ତୀ ଆଉ ବୈଶାଖୀକୁ ତୁ ଦେଖିଛୁ। ପେଟ ଦେଖି ତୁ କହିପାରୁ ପିଲାମାନଙ୍କର ଭବିଷ୍ୟତ। ସତ କଣ ତୁ ଜାଣିଥିଲୁ ଶାରଦା? କାରଣ ମୁଁ ଜାଣିଛି ତୋ ଗୁରୁ ତତେ କେବେ ହେଲେ ଭୁଲ ଶିକ୍ଷା ଦବନି। ବାସନ୍ତୀ ଆଉ ବଞ୍ଚିବନି ଏକଥା ତୁ ଜାଣିଥିଲୁ।
ହଁ, ଜାଣିଥିଲି। ସେଇଥିପାଇଁ ବୈଶାଖୀ ମାକୁ ଭଲ କରିବା ପାଇଁ ଚେଷ୍ଟା କରୁଥିଲି। ଯଶୋଦା ମାକୁ ମୁଁ କହିଦେଇଥିଲି ତାର ଅବସ୍ଥା ବହୁତ ଖରାପ, କିନ୍ତୁ ପିଲାଟି ନିଶ୍ଚୟ ବଞ୍ଚିବ।
ଛୁଆ ବଞ୍ଚିବ? ତାର ଝିଅ ଜନ୍ମ ହେଇଛି। ରମେଶ କହୁଥିଲା ଗୋଡ଼ ଦେଇ ଜନ୍ମ ହେଇଛି।
ସତରେ ମା, ପ୍ରଥମେ ଗୋଡ଼ ଆଗକୁ ଆସିଲା। ମା, ଚାଲ ଆମେ ତାକୁ ପ୍ରଣାମ କରିବା।
କଣ ତୁ କହୁଛୁ? ତାହେଲେ ମୁଁ ଯାହା ଭାବୁଛି ତୁ ସେୟା ଭାବୁଛୁ?
ଆଉ କିଛି ପଚାରନି ମା, ଡେରି ହେଇଯାଉଛି, ଶୀଘ୍ର ଚାଲ। ମୁଁ ତାକୁ ଟିକେ ଦର୍ଶନ କରିବାକୁ ଚାହୁଁଛି, ତାହେଲେ ମୋ ଜୀବନର ପାପ ସବୁ ଧୋଇ ହେଇଯିବ।
ଚାଲ।
ମୁଁ ରମେଶ ବାବୁଙ୍କୁ ହିଁ କହିଥିଲି, ଏବେ ଆପଣଙ୍କୁ ଆଉ ଥରେ କହୁଛି। ଏ ପିଲା ଜନ୍ମ ହେଲା ବେଳେ ଆର ଗୋଡ଼ ଦୁଇଟି ପ୍ରଥମେ ବାହାରକୁ ଆସିଥିଲା। ଏ ପିଲା ବହୁତ ଭାଗ୍ୟବତୀ। ଏମିତି ପିଲା ଖୁବ୍ କମ୍ ଜନ୍ମ ହୁଅନ୍ତି। ତା ଛଡ଼ା ଏ ପିଲା ଜନ୍ମ ବେଳେ ବଡ଼ ବର୍ଷା ବନ୍ଦ ହେଇଗଲା। ଆକୁ ଆପଣ ଯତ୍ନର ସହିତ ପାଳିବେ।
ସେ କୋଉ ସମୟରେ ଜନ୍ମ ହେଇଛି?
ସେ କଥା ମୁଁ ପେପର ଦେଖି ଆପଣଙ୍କୁ କହିବି। ତେବେ ବର୍ଷା ବନ୍ଦ ହେବା ସମୟରେ ସେ ଆସିଛି।
ଛୁଇଁ ମୁଁ ଧନ୍ୟ ହେଇଗଲି ମା। ତମ ଜନ୍ମ ହବା ସମୟରେ ସିନା ଶଙ୍ଖ ବାଜିନି, ତମେ ସୂର୍ଯ୍ୟୋଦୟର ଶଙ୍ଖ ବଜେଇକି ଆସିଛ। ତମକୁ ମୋର କୋଟି ନମସ୍କାର ମା, କୋଟି ନମସ୍କାର। ମୋ ହିସାବ କେବେ ଭୁଲ ହବନି ମା।
ଶାରଦା,
ବାସନ୍ତୀ କି ସିନା ବଞ୍ଚେଇ ପାରିଲିନି, ତା ପେଟରେ ହାତ ମାରି ଠିକ ଜାଣିପାରିଥିଲି ମିଶ୍ର ପରିବାରର ଭାଗ୍ୟ ଏଇଠି ଅଛି।
ତାହେଲେ କ'ଣ?
ତମେ ଯାହା ଭାବୁଛ ଠିକ ସେୟା ହିଁ ହବ। ଇଏ ହଉଛନ୍ତି ଲକ୍ଷ୍ମୀ।
ଇଏ ହେଉଛି ଲକ୍ଷ୍ମୀ? ନା ନା, ମିଶ୍ର ପରିବାର ଲକ୍ଷ୍ମୀ କେବଳ ମୋ ଝିଅ ଐଶ୍ୱର୍ଯ୍ୟା, ତା ଛଡ଼ା ଅନ୍ୟ କେହି ହେଇପାରିବେନି, କେହି ନୁହେଁ।